ପଠନେ ମିଳଇ ଅମୃତ। ଆରମ୍ଭ ପୂର୍ବରୁ ରଚନା କରିଲେ ପୂଜ୍ୟଙ୍କ ବନ୍ଦନା। ପ୍ରଥମେ ବନ୍ଦିଲେ ଗଣେଶ, କରିବେ ସର୍ବ ବିଘ୍ନ ନାଶ। ସେହି କାର୍ଯ୍ୟ ହେବାକୁ ସଫଳ କରିଲେ ପ୍ରାର୍ଥନା କୂଳ। ତାଙ୍କରି ମତେ ସାଇନାଥ ଅଟନ୍ତି ପ୍ରଭୁ ଗଣନାଥ। କାର୍ଯ୍ୟର ଲିପିବଦ୍ଧ ପାଇଁ ସରସ୍ୱତୀଙ୍କୁ ସେ ଭଜଇ। କୁହନ୍ତି ସାଇ ଦେବୀ ଏକ, କରନ୍ତି ଜୀବନୀ ପ୍ରକାଶ। ତାପରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବନ୍ଦିଲେ ବିଷ୍ଣୁ ରକ୍ଷାକର୍ତ୍ତା। ସଂହାରକର୍ତ୍ତା ଶଙ୍କରଙ୍କୁ ପ୍ରଣତି ବି ଢାଳନ୍ତି ତାଙ୍କୁ। କୁହନ୍ତି ହେ ପ୍ରଭୁ ତ୍ରିନାଥ, ଭିନ୍ନ ନୁହନ୍ତି ସାଇନାଥ। କଙ୍କଣ ଠାରେ ଆବିର୍ଭୂତ ଶ୍ରୀ ପ୍ରଭୁ ନାରାୟଣ ନାଥ। ତତ୍ପରେ ଭଜନ୍ତି ତାହାଙ୍କୁ ସହିତ ଅଭିଭାବକଙ୍କୁ। ତାପରେ ନିଜର ବଂଶର ଆଦି ପୁରୁଷେ ନମସ୍କାର। ଏଥି ଉତାର ଗୋତ୍ର ଇଷ୍ଟ ଭରଦ୍ୱାଜ ସେ ମୁନି ଶ୍ରେଷ୍ଠ। ପ୍ରାର୍ଥନା କରିବାର ପର ଭଜିଲେ ଭୃଗୁ ପରାଶର। ଯାଜ୍ଞବଳ୍କ ନାରଦ ସନକ ସନନ୍ଦ ସହିତ। ବ୍ୟାସ ସନତ କୁମାର ଶୁକ ବଶିଷ୍ଠ ମୁନିବର। ବିଶ୍ୱାମିତ୍ର ଶୌନକ ବାଲ୍ମୀକି ଜୈମିନି ଅନେକ। ବନ୍ଦିଲେ ଏ ଯୁଗର ସନ୍ଥ ନିବୃତ୍ତି ସହ ଏକନାଥ। ତୁକାରାମ ଜ୍ଞାନ ଦେବ ନରହରି ଓ ନାମଦେବ। କହ୍ନା ସହିତ ଜନାର୍ଦ୍ଦନ ସ୍ମରିଲେ ତା ସହ ସୋପାନ। ତଦନ୍ତେ କରିଲେ ସ୍ମରଣ ନିଜର ପିତୃ ମାତୃଗଣ। ପିତାମହ ଯେ ସଦାଶିବ, ପିତା ଶ୍ରୀ ରଘୁନାଥ ଦେବ। ବାଲ୍ୟରେ ପରଲୋକ ଗତ ନିଜର ଜନନୀ ସହିତ। ପାଳନକର୍ତ୍ତା ପିଉସୀଙ୍କୁ ଆଦରର ଜ୍ୟେଷ୍ଠ ଭ୍ରାତାଙ୍କୁ କରିଲେ ଆଶୀର୍ବାଦ ଭିକ୍ଷା, ଲୋଡ଼ିଲେ ପାଠକ ସଦିଚ୍ଛା।
କରିଣ ବନ୍ଦନା, ଚରିତ କରନ୍ତି ବର୍ଣ୍ଣନା। 1910 ମସିହାର ଅତିବାହିତ କିଛି କାଳ, ବାବାଙ୍କ ଦର୍ଶନ ଇଚ୍ଛାରେ ପ୍ରବେଶ ସମୟ ସକାଳେ। ମସଜିଦ୍ ଶିରଡ଼ି ସ୍ଥିତ ଦୃଶ୍ୟରେ ବିସ୍ମୟାଭିଭୂତ, ନିଜର ମୁଖ ପାଟି ଧୋଇ ପ୍ରସ୍ତୁତ ହେଲେ ବାବା ସାଇ। ଭୂମିରେ ଅଖା ପାରି ଦେଇ ଉପରେ ଚକି ଦେଲେ ଥୋଇ, କୁଲାରେ ଗହମକୁ ନେଲେ ଚକି ଭିତରେ ପୁରାଇଲେ। ଧରିଲେ ଚକିର ଦଣ୍ଡକୁ, ଘୁରାଇ ଲାଗିଲେ ତାହାକୁ। ଦେଖି ଏପରି ଘଟଣାକୁ ଆଶ୍ଚର୍ଯ୍ୟ ଲାଗିଲା ନିଜକୁ। ବାବାଙ୍କ ପାର୍ଥିବ ସମ୍ପତ୍ତି ନଥିଲେ କିଛି ବିଷୟତି, କେବଳ ବାବା ଭିକ୍ଷା ଦ୍ୱାରା ଜୀବନ କାଟୁଥିଲେ ପରା। ଗହମ ପେଶିବା ତାଙ୍କର କଣ ଏଭଳି ଦରକାର? ସେଠାରେ ଥିବା ଉପସ୍ଥିତ ଜନେ ବି ହୋଇଲେ ବିସ୍ମିତ। କାହାରି ନଥିଲା ସାହସ ପଚାରି ବୁଝିବା ରହସ୍ୟ। ଏ କଥା ବିଜୁଳି ବେଗରେ ହୋଇଲା ପ୍ରଚାର ଗ୍ରାମରେ। ଗ୍ରାମରେ ଥିବା ନର ନାରୀ ସେଠାରେ ରୁଣ୍ଡ ହେଲେ ଭାରି। ଗହଳ ଭିତରୁ ଯେ ଚାରି ମହିଳା ସାହସ ସେ କରି ଚାଲିଲେ ବାବାଙ୍କ ପାଶକୁ, ସେଠାରୁ ଘୁଞ୍ଚାଇ ବାବାଙ୍କୁ। ଜୋରେ ଚକି ଦଣ୍ଡ ଧରି ବାବାଙ୍କ ଲୀଳା ଗାନ କରି। ଗହମ ଆନନ୍ଦେ ପେଶିଲେ, ଏଥିରେ ବାବା ରାଗିଗଲେ। ସ୍ନେହ ଓ ଭକ୍ତି ତାଙ୍କ ଦେଖି ବାବା ହୋଇଲେ ଅତି ଖୁସି। ମହିଳା ଚକି ପେଶୁଥାନ୍ତି, ତା ସହ ମନରେ ଭାବନ୍ତି, ଘର ସମ୍ପତ୍ତି କିଛି ନାହିଁ, ବାବା ଏକେଲା ଥାନ୍ତି ରହି। କରନ୍ତି ବାବା ଭିକ୍ଷାଟନ, ଅଟାର କିମ୍ବା ପ୍ରୟୋଜନ। ମନରେ ଭାବନ୍ତି ସେମାନେ ଅଟାକୁ ନିଶ୍ଚୟ ଦେବେ ଦାନେ।
ସାଙ୍ଗେ ଧରିଯାଅ। ଗ୍ରାମର ସୀମାରେ ପହଞ୍ଚି ଏସବୁ ସେଠି ଦିଅ ବିଞ୍ଚି। ମହିଳା ହୋଇଲେ ଲଜ୍ଜିତ, ପାଳିଲେ ଆଦେଶ ତୁରନ୍ତ। ଏସବୁ ମୁହିଁ ଦେଖି ସାରି ମନରେ ପ୍ରଶ୍ନ ହେଲା ଘାରି, ବାବାଙ୍କ ଏହି ଆଚରଣ କଣ ବା ଅଛି ତା କାରଣ? ଗ୍ରାମବାସୀଙ୍କୁ ପଚାରିଲି, ଉତ୍ତର ଏପରି ପାଇଲି, ବାବାଙ୍କ ଏହା ପ୍ରତିକାର ହଇଜା କରିବାକୁ ଦୂର। ବିସୂଚିକାର ସଂକ୍ରମଣ ଗ୍ରାମରେ ବ୍ୟାପୁଥିଲା ଜାଣ, ଗହମ ପେଶୁ ସେ ନଥିଲେ, ବିସୂଚିକାକୁ ପେଶୁଥିଲେ। ବିସୂଚିକାକୁ ଚୁନା କରି ଗ୍ରାମ ବାହାରେ ଦେଲେ ତଡ଼ି। ସେହି ଦିନରୁ ବିସୂଚିକା ପ୍ରଭାବ ତାର ହେଲା ଫିକା। ଏହି ଘଟଣା ଦେଖି ସାରି କୌତୂହଳ ମୋ ଗଲା ବଢ଼ି, ବିସୂଚିକା ଓ ପେଶାଟା ପାର୍ଥିବ ସମ୍ପର୍କ କଣଟା? ବାବାଙ୍କ ବୋଧ୍ୟ ରହସ୍ୟ ନିଶ୍ଚୟ କରିବି ପ୍ରକାଶ। ଏପରି ମନେ ଚିନ୍ତା କରି ମନେ ସାଇଙ୍କୁ ଧ୍ୟାନ କରି ସତ୍ଚରିତ ଲେଖା ପାଇଁ ଅନୁପ୍ରାଣିତ ହେଲି ମୁହିଁ। ସତ୍ଚରିତ ଲେଖା ପାଇଁ ଅନୁପ୍ରାଣିତ ହେଲି ମୁହିଁ। ଦୀର୍ଘ 60 ବର୍ଷ କାଳ ଶିରିଡ଼ିରେ ସେ କଲେ ଖେଳ। ବାବା ପ୍ରାୟତଃ ପ୍ରତିଦିନ କରିଲେ ଚକି ପେଶା କାମ। ପେଶୁ ନଥିଲେ ଗହମକୁ, ପେଶନ୍ତି ଭକ୍ତଙ୍କ ପାପକୁ। ତା ସହ ଦୁଃଖ ମାନସିକ ପୀଡ଼ା ଯେତେକ ଶାରୀରିକ। ଚକିର ଦୁଇଟି ପଥର, ତଳ ଚକିଟି କର୍ମଧର, ଯାହାକି ଥାଏ ସଦା ସ୍ଥିର, ଘୁରଇ ଚକିଟି ଉପର। ଘୁରିବା ଚକିଟି ହିଁ ଭକ୍ତି, ଭକ୍ତିରେ ପାପ ନାଶ ଯାନ୍ତି। ଧରିବା ଦଣ୍ଡଟି ଚକିର, ଜ୍ଞାନ ଦଣ୍ଡ ବୋଲି ବିଚାର।
ଜ୍ଞାନ ସଦ୍ଭାବନା, ଏସବୁ ନ କରିଲେ ତ୍ୟାଗ, ଆତ୍ମଦର୍ଶନ ଅସମ୍ଭବ। ଏହା ଆମକୁ କବୀରଙ୍କ କଥାକୁ କରାଏ ସ୍ମରିତ। ଏପରି ଜଣେ ସ୍ତ୍ରୀ ଲୋକ ପେଶୁଥିବାର ଦେଖି ଚକ। କବୀର ତାଙ୍କର ଗୁରୁଙ୍କୁ, ସିଏ ନିପଥି ରଞ୍ଜନକୁ କହିଲେ, ହାତର ଚକିରେ ଶସ୍ୟ ଦାନାର ଚୁନା ପରେ। ସଂସାର ଚକି ହୋଇ ପେଶି ସେହି ଯନ୍ତ୍ରଣାରେ କାନ୍ଦୁଛି। ତାଙ୍କୁ ଏହାର ଉତ୍ତରରେ ନିପଥି ରଞ୍ଜନ କହିଲେ, ଭୟ ନ କରି ମୋହ ପରି, ଜ୍ଞାନ ରୂପକ ଦଣ୍ଡ ଧରି। ଏହାଠୁ ଦୂରକୁ ନ ଯାଇ କେନ୍ଦ୍ରକୁ ଥାଅ ହେ ଅନାଇ। ତୁମେ ନିଶ୍ଚିତ ତାହା ହେଲେ ରକ୍ଷା ପାଇଯିବ ଚିରେ। ହେ ସାଇ ପ୍ରଭୁ।